ସ୍ୱଚ୍ଛତା ସହ ହୋଇଛି ଏଏସ୍ଓ ପରୀକ୍ଷା। ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। କହିଛନ୍ତି, ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 1.5 ଲକ୍ଷ ପରୀକ୍ଷାର୍ଥୀ, ଆଉ ଏଥିପାଇଁ ସର୍ବନିମ୍ନ ଯୋଗ୍ୟତା ମାର୍କ ନିର୍ଦ୍ଧାରଣ କରାଯାଇଥିଲା। ସାଧାରଣ ବର୍ଗଙ୍କ ପାଇଁ 40% ଓ ଏସ୍ସି ଏସ୍ଟି ବର୍ଗଙ୍କ ପାଇଁ 30% ରହିଥିଲା। ରେଜଲ୍ଟ ଆସିବା ପରେ କିଛି ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରିଥିଲେ। 2016 ନିୟମରେ ପରୀକ୍ଷାର୍ଥୀଙ୍କୁ ରେଜଲ୍ଟ ଉତ୍ତର ଖାତା ଦିଆଯିବ। ଏଏସ୍ଓ ପରୀକ୍ଷାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି। ମେଧା ହିଁ ଚୟନର ଆଧାର ରହିଛି ବୋଲି ସେ କହିଛନ୍ତି। ଫାଇନାଲ ରେଜଲ୍ଟ ପରେ ମାର୍କସିଟ୍ ଓ ଆନ୍ସର କି ଅପଲୋଡ୍ କରାଯିବ। ଫାଇନାଲ ରେଜଲ୍ଟ ବାହାରିବା ପରେ ପରୀକ୍ଷାର୍ଥୀ ଅଭିଯୋଗ କରିପାରିବେ। ମାର୍କସିଟ୍ ନ ବାହାରିବା ପୂର୍ବରୁ ଅଭିଯୋଗ ବିଭ୍ରାନ୍ତିକର, ସତ୍ୟତା ଥିବା ଅଭିଯୋଗ ଗ୍ରହଣ କରାଯିବ ବୋଲି ସତ୍ୟଜିତ ମହାନ୍ତି କହିଛନ୍ତି। 796 ଏଏସ୍ଓ ପଦବୀ ପାଇଁ 2 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଥିଲେ। ସେ ଭିତରୁ 1.5 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସ୍ୱଚ୍ଛତା ସହ ଏଏସ୍ଓ ପରୀକ୍ଷା ହୋଇଥିବା ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି କହିଛନ୍ତି। ଆମ ସହିତ ନିଜେ ସିଧାସଳଖ ସତ୍ୟଜିତ ମହାନ୍ତି, ଓପିଏସ୍ସିର ଅଧ୍ୟକ୍ଷ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ଏଏସ୍ଓ ପରୀକ୍ଷା କଥା ଆସିଥିଲା, ୟାର ଯେଉଁ ଆପଣ ତ ସ୍ପଷ୍ଟ କରିଦେଇଛନ୍ତି, ଯେଉଁ ଗଣମାଧ୍ୟମ ଆଗରେ ଆପଣ ସ୍ପଷ୍ଟ ଉକ୍ତି ରଖିଛନ୍ତି ଯେ ସେଥିରେ କୌଣସି ଅନିୟମିତତା ହୋଇନଥିଲା, ସ୍ୱଚ୍ଛତା ହୋଇନଥିଲା। କିନ୍ତୁ ପ୍ରଶ୍ନଟି ଉଠିଲା କାହିଁକି? ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା?
ୟାର ଗୋଟିଏ କାରଣ ହେଇପାରେ ବା ଦୁଇଟି କାରଣ ମୁଁ କହିପାରିବି। ଗୋଟିଏ ହେଉଛି ଯେ ଏଇଟା ଗୋଟେ ଏ ପରୀକ୍ଷାରେ ଦେଖନ୍ତୁ, ପ୍ରାୟ 2,20,000 ପିଲା ଫର୍ମ ଫିଲ୍ଅପ୍ କରିଥିଲେ। ପ୍ରାୟ 1,50,000 ପିଲା ଏ ପରୀକ୍ଷା ଦେଇଥିଲେ। ଏଥିରେ ସ୍ଥାନ ମଧ୍ୟ ହେଲା 796। ତେଣୁ ପ୍ରାୟ ଧରନ୍ତୁ ଜଣେ 150, 160 ପିଲା ଭିତରୁ ହିଁ ଜଣିଏ ପିଲା ଚୟନ ହେଇପାରିବ। ଏଇ ପ୍ରକାର ଗୋଟେ କମ୍ପିଟିସନର ଲେବୁଲ, ଏଇଟା ବହୁତ ଟଫ୍ ଲେବୁଲ ବୋଲି ମୁଁ କହିବି। ଏବଂ ଯେତେ ବେଶୀ ବ୍ରଡ୍ ହେବ ଏ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର, ନ୍ୟାଚୁରାଲି ଯେତେବେଳେ 1.5 ଲକ୍ଷ ପାଖାପାଖି କଟି ଯାଉଛନ୍ତି ସିଷ୍ଟମରେ, ସେମାନଙ୍କର ଗୋଟିଏ ଗ୍ରିଭାନ୍ସ ବା ସେମାନଙ୍କର ଗୋଟେ ଅସନ୍ତୋଷ ପ୍ରକାଶ କରିବା ବା ସେମାନଙ୍କର ଗୋଟେ ଏକ୍ସକ୍ୟୁଜ୍ ବି କହିପାରିବି, ଦେଇପାରିବି ଯେ ଏଇଥିଲାଗି ଆମେ ପାଇଲୁ ନାହିଁ ବା ସ୍ୱଚ୍ଛତା ହେଇନଥିଲା, ବିଭିନ୍ନ ପ୍ରକାର କଲେ। କିନ୍ତୁ ବିଶେଷ ଭାବରେ ଇଏ ଗୋଟିଏ କାରଣ ହେଇପାରେ ଯେ 160ରୁ ଗୋଟିଏ ପିଲା ପ୍ରଥମ ପର୍ଯ୍ୟାୟରେ ଚୟନ ହେଉଛି 150, 160 ପିଲାଙ୍କ ଭିତରୁ। ତାମାନେ 1.5 ଲକ୍ଷ ଭିତରୁ ଆମେ 1100 ପିଲା ନେଲୁ, ଯେଉଁ ହିସାବରେ ମୁଁ କହୁଛି। ଦ୍ୱିତୀୟଟି ହେଇପାରେ, କିଛି ପିଲାଙ୍କର ଧାରଣା ଥିଲା ଯେ ସେମାନେ ଭଲ କରିଛନ୍ତି, ଭଲ ମାର୍କ ରଖିଥାଇପାରନ୍ତି, ହେଇପାରିଥାଏ। କିନ୍ତୁ ଭାବନ୍ତୁ, ଗୋଟିଏ କମ୍ପିଟିଟିଭ୍ ଏକ୍ଜାମିନେସନରେ ଆପଣ ଯଦି ଗୋଟିଏ ମିନିମମ୍ କ୍ୱାଲିଫାଇଂ ମାର୍କ ରଖୁଛନ୍ତି ଏବଂ ଭାବୁଛନ୍ତି ଜଣେ ସେତିକି ମାର୍କ ସବୁଥିରେ ରଖିଲା ପରେ ତାପରେ ଏଗ୍ରିଗେଟ୍ରେ ଆମର ଯିବ, ଆମେ ସେଠି ଗୋଟିଏ ୱେଲ୍ ରାଉଣ୍ଡେଡ୍ ପିଲାକୁ ନେଉଛେ, ନୁହେଁ ଯେ ସିଏ ଗୋଟିଏ ବିଷୟରେ 90 ରଖିଦେଉଛି 100ରୁ ଏବଂ ଅନ୍ୟ ବିଷୟରେ 20 ରଖିଦେଉଛି ଏବଂ ଆସିଯିବ। ଇଏ ମଧ୍ୟ କିଛି ପିଲାଙ୍କର ହୁଏତ ଷ୍ଟ୍ରାଟେଜି ଥାଇପାରେ ଯେ ଆମେ ଦୁଇଟା ପେପରରେ ବହୁତ ଭଲ କରିବା, ଅନ୍ୟ ପେପରରେ ଖରାପ ହେଲେ ବି ଚଳିବ। ସେ ପ୍ରକାର ଷ୍ଟ୍ରାଟେଜି ମଧ୍ୟ କାମ କଲାନି। ତେଣୁ ଯୋଗ୍ୟ ପିଲା ଆସିଛନ୍ତି ବୋଲି ମୁଁ କହିବି। ଏବଂ ଇଏ ଦୁଇଟା ରିଜିନ୍ ହେଇପାରିଥାଏ। ଅନେକ ଭିତରୁ ବହୁତ କମ୍ ସିଲେକ୍ଟ ହେଉଛନ୍ତି। ଦ୍ୱିତୀୟ ହେଉଛି ହୁଏତ ଗୋଟିଏ ଷ୍ଟ୍ରାଟେଜି ତାଙ୍କର ଥାଇପାରେ ଯେ ହଁ, ଆମେ ଏଗ୍ରିଗେଟ୍ରେ ଆସିଯିବୁ। କିନ୍ତୁ କ୍ଲିଅରଲି ମେନସନ୍ ହେଇଛି ଆଡ଼ଭର୍ଟାଇଜମେଣ୍ଟ କଣ୍ଡିସନରେ that ଗୋଟିଏ ମିନିମମ୍ କ୍ୱାଲିଫାଇଂ ମାର୍କ ସବୁ ସବଜେକ୍ଟରେ ବା କୌଣସି ସବଜେକ୍ଟରେ କମିଶନ କରିପାରିବ।
ଦେଖିବା କଥା, ଷ୍ଟ୍ରାଟେଜି କଥା ଯାହା ଆପଣ କହୁଛନ୍ତି, କେତେ ଦୂର ପିଲାମାନେ ତାକୁ ଗ୍ରହଣ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଅନେକ କମ୍ପିଟିଟିଭ୍ ଏକ୍ଜାମ୍ସ ହେଉଛି, କିନ୍ତୁ ଏଏସ୍ଓ ପରୀକ୍ଷାକୁ ନେଇ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା?
ନାଇଁ, ଏଇଆ କହୁଛି, ଅନେକ ପରୀକ୍ଷାରେ ଯେଉଁ ବିଭିନ୍ନ ଷ୍ଟେଜେସ୍ ଅଛି, ଆପଣ ଯଦି ପରୀକ୍ଷା ରିଫର୍ମସ୍ କଥା କହିବେ, ତା ଏଇଟା ଆଉ ଗୋଟେ ଅଲଗା ଦିଗକୁ ଯିବ। ହୁଏତ ମୁଁ ସେ ବିଷୟରେ ଏବେ ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ। ଏ ପରୀକ୍ଷାକୁ ମଧ୍ୟ ଗୋଟିଏ ଆହୁରି ଶୃଙ୍ଖଳିତ ଭାବରେ ବା ଆହୁରି ୟାକୁ ଗୋଟିଏ ଷ୍ଟେଜ୍, ଆଉ ଗୋଟେ ଷ୍ଟେଜ୍ ବଢ଼ାଯାଇପାରେ। ଏ ଯେଉଁ ଯେତେ ପିଲା ଦେଉଛନ୍ତି, 2.5 ଲକ୍ଷରୁ ଆପଣ ଯେତେବେଳେ 1000 କରିଦେବେ, ଇଏ ନ୍ୟାଚୁରାଲି ଏ ପ୍ରକାର ହେବ। ଏମିତି କୌଣସି ପରୀକ୍ଷା ନାହିଁ, ମୁଁ କହିଦେଉଛି। ଏଥିରେ ଯେଉଁ ହେଉଛି, ଆପଣ କହୁଛନ୍ତି ଅସନ୍ତୋଷ, ଏଥିରେ ଏଇଆ ଗୋଟେ ମେନ୍ କାରଣ। ତେଣୁ ୟାର ଯଦି ଷ୍ଟେଜ୍ ଆଉ ଗୋଟିଏ ଷ୍ଟେଜ୍ ଆମେ କରିପାରିବା, ହୁଏତ ଆମେ ପିଲା ସେଇ ହିସାବରେ ମାନସିକତା ନେଇକିରି ହିଁ ଏ ପରୀକ୍ଷାକୁ ଦେବେ। ଇଏ ଗୋଟେ ମଧ୍ୟ କରିହେବ, ୟାର ଗୋଟେ ରିଫର୍ମସ୍ ମଧ୍ୟ କରି ହେଇପାରେ ଏଇ ପରୀକ୍ଷାରେ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଯେଉଁ ମାନେ ଆପଣ ମଧ୍ୟ କହିଲେ ଯେ ଯେଉଁ ଚୟନର ଆଧାର କେବଳ ମେଧା, ଅର୍ଥାତ୍ ଜଣଙ୍କର କେତେ କ୍ୱାଲିଟି ରହିଛି, ସେଇ ଆଧାରରେ ହିଁ ସେ ଆଗକୁ ବଢ଼ିପାରିବ, ଏଇ ପରୀକ୍ଷାରେ ସେ ପାସ୍ କରିପାରିବ। କିନ୍ତୁ କେଉଁଠି ନା କେଉଁଠି ପିଲାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଯେଉଁ 40% ସାଧାରଣ ବର୍ଗଙ୍କ ପାଇଁ ଏବଂ ଯେଉଁ 30% କଟଅଫ୍ ରହିଛି SC ST ବର୍ଗଙ୍କ ପାଇଁ।
ଦେଖନ୍ତୁ, ଇଏ ଗୋଟେ କମ୍ପିଟିଟିଭ୍ ପରୀକ୍ଷା ମୁଁ କହିବି ଏବଂ ବହୁତ ମାନେ ଟଫ୍ କମ୍ପିଟିଟିଭ୍ ପରୀକ୍ଷା। ଏଠି ଆପଣ କହିପାରିବେନି ଯେ ମୁଁ ପ୍ରିପେୟାର କରିକି ଆସିନଥିଲି 40% ରଖିବା ପାଇଁ। ଇଏ ଗୋଟେ ଠିକ୍ ଯୁକ୍ତିଯୁକ୍ତ ନୁହେଁ। ଏଠି ସମସ୍ତେ ଆସୁଛନ୍ତି କମ୍ପିଟ୍ କରିବା ପାଇଁ। ଏଇଟା ଗୋଟେ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ନୁହେଁ, ଏଇଟା ଗୋଟେ କମ୍ପିଟିଟିଭ୍ ପରୀକ୍ଷା। ଏଠି ବେଷ୍ଟ ଆମଙ୍ଗ ଦି ଲଟ୍ ଯିବେ। ଯଦି ସବୁଥିରେ ଜଣେ ମିନିମମ୍ କ୍ୱାଲିଫାଇଂ ରଖିକି ଏଗ୍ରିଗେଟ୍ରେ ଆସୁଛି, ସିଏ ନିଶ୍ଚିତ ଭାବରେ ଗୋଟିଏ ଭଲ ଷ୍ଟୁଡେଣ୍ଟ ବା ମେଧାରେ ହିଁ ସିଏ ଆସିପାରୁଛି। ଇଏ ନୁହେଁ ଯେ ଆମେ ସମସ୍ତଙ୍କୁ ଗୋଟେ ସ୍କୋପ୍ ଦେବା, ହଁ, ସମସ୍ତେ କ୍ୱାଲିଫାଏ କରିଯିବେ, ଲକ୍ଷେ ପିଲା କ୍ୱାଲିଫାଏ କରିଯିବେ, ଲକ୍ଷେ ପିଲାରୁ ପୁଣି 1000 ପିଲା ଆସିବେ। ଇଏ ସେ ପ୍ରକାର ପରୀକ୍ଷା ନୁହେଁ। ଇଏ ପରୀକ୍ଷା ଗୋଟିଏ କମ୍ପିଟିଟିଭ୍ ପରୀକ୍ଷା ଏବଂ ଏ ପରୀକ୍ଷାରେ ସମସ୍ତେ ଭଲ କରିବାକୁ ଆସନ୍ତି। ସମସ୍ତେ ସେଦିନ ମାନେ ତାଙ୍କର ନିଶ୍ଚିତ ଭାବରେ ସେମାନେ ଜାଣୁଛନ୍ତି ମୁଁ ଲକ୍ଷେ ଦେଢ଼ ଲକ୍ଷ ଭିତରେ କମ୍ପିଟ୍ କରୁଛି ଏବଂ ସେମାନେ ବେଷ୍ଟ ପରଫର୍ମାନ୍ସ ଦିଅନ୍ତି। ଅନ୍ that basis ଆମେ ହିଁ the best among the lot ହିଁ ନେଉଛୁ। That is the policy of any recruitment. ଏବଂ ସେଥିରେ ସ୍ୱଚ୍ଛତା ହେଉ ବା ନିରପେକ୍ଷତା ହେଉ, ଏସବୁ ମେଣ୍ଟେନ୍ ହେଇଛି। ଉଦାହରଣ ସ୍ୱରୂପ କିଛି ଲୋକ କହିଲେ ଯେ ଖାତା ନ ଦେଇ, ପରୀକ୍ଷା ନ ଦେଇଥିବା ପିଲା ଆସିଗଲେ। ଏ ପ୍ରକାର ଗୋଟେ ମାନେ ଭ୍ରାନ୍ତିକର ଗୋଟେ ଚାଲିଲା। ଆମେ ତାପରେ ଦେଖିଲୁ ଯେ 2408 ପିଲା ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ 40% ରଖିକିରି ଆସୁଛନ୍ତି ଏବଂ 30% ରଖିକି ଆସୁଛନ୍ତି, ସେମାନଙ୍କର ସମସ୍ତଙ୍କର ଆଟେଣ୍ଡାନ୍ସ ସିଟ୍ ଅଛି ଏବଂ ସେଇ ଆଟେଣ୍ଡାନ୍ସ ସିଟ୍ ଦେଲା ପରେ ହିଁ ମୁଁ ଆଜି କହିପାରୁଛି ଯେ ଏ ପ୍ରକାର ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିପାରିବି। ଏଇ ପ୍ରକାର ଯେଉଁ ଆଲିଗେସନ୍ ଗୁଡ଼ିକ ଥିଲା, ଧରନ୍ତୁ ଆଉ ଜଣେ କହିଲେ ଯେ ଜଣେ କିଏ ନାଲି ଇଙ୍କରେ ମାର୍କିଂ କରିଛନ୍ତି ଏବଂ ସିଲେକ୍ଟ ହେଇଛନ୍ତି। ସେ ତ ଲାଗୁଥିଲା ଯେ ତମେ ନିଜେ ପରୀକ୍ଷା ଦେଉଛ ନା ଅନ୍ୟର ଦେଉଛ, କେଉଁଥିରେ କରୁଥିଲା। ଆମେ ସେଇ ଖାତାଟିକୁ ବାହାର କଲୁ ମଧ୍ୟ ଏବଂ ଦେଖିଲା ବେଳକୁ ସିଏ ବ୍ଲାକ୍ ଇଙ୍କରେ ମଧ୍ୟ ଅଛି। ତ ତାପରେ ଆଉ ଗୋଟିଏ ଆଲିଗେସନ୍ ଆସିବ। ତ ଏମିତି ଆଲିଗେସନ୍ର କିଛି ମାନେ ନଥାଏ।
ନାଇଁ, ଏ ଆଲିଗେସନ ଗୁଡ଼ିକ କାହିଁକି ଆସିଲା? ମାନେ ମୁଖ୍ୟତଃ ଆମେ ଦେଖୁଛେ ଯେ ବିଭିନ୍ନ ମାନେ ଯେଉଁ କମିଶନ ରହିଛନ୍ତି, ସେମାନେ ପରୀକ୍ଷା କରୁଛନ୍ତି, କିନ୍ତୁ ଓପିଏସ୍ସିକୁ ନେଇ ବା ଓପିଏସ୍ସି ପରୀକ୍ଷା ପରିଚାଳନାକୁ ନେଇ ଯାହା ଯାହା ଆପଣମାନେ ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ସ କରୁଛନ୍ତି, ତାକୁ ନେଇ ମାନେ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି କି? ମୋଡାଲିଟିଜ୍କୁ ନେଇ କିଛି ଦ୍ୱନ୍ଦ୍ୱ ରହୁଛି କି, ଯେଉଁଥିପାଇଁ ଅଧ୍ୟକ୍ଷଙ୍କୁ ଆସିକି ସ୍ପଷ୍ଟୀକରଣ ଦେବାକୁ ପଡ଼ୁଛି?
ନା, ମୁଁ କହିବିନି ସେୟା। ଆପଣ ଦେଖୁଛନ୍ତି, ମୁଁ କହୁଥିଲି ଆଜି ସେଇ ଆଗରୁ ମଧ୍ୟ, କିଛି ସମୟ ଆଗରୁ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ମେରିଟ୍ ବେସ୍ଡ ଏକ୍ଜାମିନେସନ୍ ହେଉଛି। ଏବଂ ଏଇ ଯେଉଁ କାରଣ ମୋର ଯାହା ରିଡ଼ିଂ, ଗୋଟେ ଦୁଇଟା କାରଣ ହୁଏତ ଅନେକ ପିଲା ଦେଉଛନ୍ତି, କମ୍ ପୋଷ୍ଟ ଅଛି, ହୁଏତ କିଛି ପିଲା ତାଙ୍କର ଷ୍ଟ୍ରାଟେଜି ଫେଲିଓର କରିଛି, ହୁଏତ ଏକ୍ଜାମିନେସନ୍ ସିଷ୍ଟମରେ ମଧ୍ୟ କିଛି ସଂସ୍କାର ଆଣିବାର ମଧ୍ୟ ଆବଶ୍ୟକତା ଅଛି। ଇଏ ଗୋଟିଏ ଜିନିଷ ଏଇ ପର୍ଟିକୁଲାର ପରୀକ୍ଷା, କାରଣ OCS ପରୀକ୍ଷା ମୁଁ ଆପଣଙ୍କୁ କହୁଛି, ଓଡ଼ିଶା ସିଭିଲ୍ ସର୍ଭିସ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା OPSC ପାଇଁ। 350 ଉପରେ କ୍ୟାଣ୍ଡିଡେଟ୍ ଏଥର ଯାଇଛନ୍ତି। ସେ କ୍ୟାଣ୍ଡିଡେଟ୍ ଭିତରୁ ଆପଣ ଦେଖିବେ, ମୁଁ ଯାହା ଦେଖୁଥିଲି ସୋସିଆଲ ମିଡ଼ିଆରେ ମଧ୍ୟ, ଆପଣମାନଙ୍କ ଜରିଆରେ ମଧ୍ୟ ତାଙ୍କୁ ଆପଣମାନେ ଇଣ୍ଟରଭ୍ୟୁ କରିଛନ୍ତି, କୌଣସି ଏକ ରିକ୍ସାବାଲାଙ୍କ ଝିଅ ହେଉ, କୌଣସି ଦିନ ମଜୁରିଆଙ୍କ ପୁଅ ହେଉ, କୌଣସି ଏକ ପେପର, ନ୍ୟୁଜ୍ ପେପର, ଖବରକାଗଜ ହକରଙ୍କ ପୁଅ ହେଉ, ଏମାନେ ଯଦି ପାଉଛନ୍ତି, ସେମାନେ କେଉଁ ଭିତ୍ତିରେ ପାଇଲେ? ସେମାନେ ତ ପିଓରଲି ମେରିଟ୍ ଯୋଗୁଁ ହିଁ ପାଇଲେ ବା ଏ ପ୍ରକାର ଗୋଟେ ମେରିଟ୍ ବେସ୍ ସିଷ୍ଟମ୍ ହେଇଛି ବୋଲି ପାଇପାରିଲେ। ସେମାନଙ୍କର ତ କାହା ପାଖରେ ପହଞ୍ଚୁ ନଥିଲା। ତେଣୁ
ମାନେ ଏଇ ଦ୍ୱନ୍ଦ୍ୱଟି କାହିଁକି ଆସୁଛି? ଲୋକଙ୍କ ମନରେ ଏ ପ୍ରକାର ଭାବନା କାହିଁକି ଆସୁଛି? ପ୍ରକୃତରେ କ'ଣ ସେଭଳି ହେଉଛି କି, ଯେଉଁ ମାନେ ଯେଉଁ ଅର୍ଥନୈତିକ ଦିଗଟି ସମ୍ପର୍କରେ ଲୋକେ ଇସାରା କରିବାକୁ ଚାହୁଁଛନ୍ତି?
ମୁଁ ତ ଆପଣଙ୍କୁ ଦୁଇଟା କାରଣ କହିଲି। ଗୋଟିଏ କାରଣ ହେଲା ୟାର ratio of success is very high ଆଜ୍ଞା। ମୁଁ ଯେଉଁ କହୁଥିଲି 150 160ରେ ଗୋଟିଏ ପିଲା ଆସୁଛି, ଇଏ ଗୋଟିଏ ନିଶ୍ଚିତ ଭାବରେ କାରଣ ରିଜେଣ୍ଟମେଣ୍ଟ ହେବାର। ୟାର ହୁଏତ ସଂସ୍କାର ଆଣିବାର ଅଛି ଏ ପରୀକ୍ଷାରେ ଆଉ ଗୋଟିଏ ଷ୍ଟେଜ୍ କରିକି, ଯାହାଫଳରେ ସେଇ ଯେଉଁ ଏକ୍ସପେକ୍ଟେସନ୍ ଆଉ ଆଚିଭମେଣ୍ଟର ଯେଉଁ ଗ୍ୟାପ୍ ରହୁଛି, ଏ ପରୀକ୍ଷା କଥା ମୁଁ କହୁଛି, ଓପି ଆପଣ ପିଏସ୍ସି, ଓପିଏସ୍ସିର ଆମେ ତ 30ଟା ପରୀକ୍ଷା କରୁଛୁ। ସେ 30ଟା ପରୀକ୍ଷାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁଁ ଯେଉଁଟା କହିଲି, ସେଥିରେ ତ ସମସ୍ତେ। ଆଉ ଏଇ ଯେଉଁ ପରୀକ୍ଷା କଥା ଯଦି ବି ଆଉ ଟିକେ କହିବି ଯେ ଆମର ଯେଉଁ ଡେଟାବେସ୍ରେ ଆମେ ଦେଖୁଥିଲୁ, 433ଟା ସେଣ୍ଟର ହେଇଥିଲା ଓଡ଼ିଶାରେ, ସବୁ ଜିଲ୍ଲାରେ ହେଇଥିଲା। 433 ସେଣ୍ଟରରୁ 415 ସେଣ୍ଟରରୁ ପିଲା କ୍ୱାଲିଫାଏ କରୁଛନ୍ତି ଏଇ ଯେଉଁ କ୍ୱାଲିଫାଇଂ ମିନିମମ୍ରେ। ଇଏ ତାମାନେ 30ଟା ଯାକ ଜିଲ୍ଲାରେ ସ୍ପ୍ରେଡ୍ ହେଇକିରି ପିଲା ଆସିପାରୁଛନ୍ତି। ଇଏ ଗୋଟେ ସ୍ୱଚ୍ଛତାର ମାନଦଣ୍ଡ ନୁହେଁ କି ଏଇ ଯେଉଁ ପରୀକ୍ଷା ପାଇଁ? ମୁଁ ସେଇଆ କହିବାକୁ ଚାହୁଁଛି।
ତାମାନେ ଆଗାମୀ ସମୟରେ ଯେଉଁ ସୁଧାର କଥା ଆପଣ ଇଙ୍ଗିତ କରୁଛନ୍ତି, ଯଦି ସୁଧାର ଅଣାଯାଏ ବା ଯେଉଁ ପ୍ରକାର ସ୍ଥିତି ଆସିଲା, ଯେଉଁ ପ୍ରକାରର ସ୍ଥିତି ଉତ୍ପନ୍ନ ହେଲା, ଯେଉଁଥିପାଇଁ ଆପଣଙ୍କୁ ସାମ୍ନାକୁ ଆସିବାକୁ ପଡ଼ିଲା, ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା, ମାନେ ଛାତ୍ରଛାତ୍ରୀଙ୍କ ଆଗରେ ସ୍ପଷ୍ଟ ତଥ୍ୟ ରଖିବାକୁ ପଡ଼ିଲା, ଆଗାମୀ ସମୟରେ ଏ ପ୍ରକାର ସ୍ଥିତି ହେବ ନାହିଁ ଆପଣ ଆସ୍ୟୋର କରିପାରିବେ?
ଆମେ ନିଶ୍ଚିତ ଭାବରେ ମୁଁ ଏଇଟା କହିପାରିବି ଯେ ଆମର କିଛି ଭ୍ୟୁଜ୍ ଅଛି କମିଶନଙ୍କର ଏଇ ଯେଉଁ ପରୀକ୍ଷା ସଂସ୍କାର ଉପରେ, ଏଇ ଯେଉଁ ପର୍ଟିକୁଲାର ପରୀକ୍ଷା ଉପରେ, ଏବଂ ହୁଏତ ଆମେ ସରକାରଙ୍କୁ ଦେବୁ। କିନ୍ତୁ କ୍ୟାଡର ରୁଲ୍, ପରୀକ୍ଷା ଇତ୍ୟାଦି ତ ସରକାର କରିବେ। କିନ୍ତୁ ଆମର ମୁଁ ଭାବୁଛି ନିଶ୍ଚିତ ଭାବରେ ଅନେକାଂଶରେ ଆମେ ଏଇ ଯେଉଁ ସ୍ୱଚ୍ଛତାକୁ ଯେଉଁ ପ୍ରଶ୍ନ କରୁଛନ୍ତି, ଏଇ ଯେଉଁ ଯଦି କିଛି କିଛି ଏଇ ଯେଉଁ ସଂସ୍କାର ଆଣି ହେବ ଏଇ ପରୀକ୍ଷାରେ, ସଂସ୍କାର ମାନେ ମୁଁ କହୁଛି ସିଷ୍ଟମ, ପରୀକ୍ଷାର ଦି ଷ୍ଟେଜେସ୍ ହଉ, ଫେଜେସ୍ ଅଫ୍ the ପରୀକ୍ଷା ହଉ, ଏଥିରେ ଯଦି କିଛି ପରିବର୍ତ୍ତନ ଅଣାଯାଇପାରିବ, ଗୋଟେ ପ୍ରିଲିମିନାରୀ, ଗୋଟେ ମେନ୍ ହଉ, ଏଇ ପ୍ରକାର କରିକିରି ହୁଏତ ଅନେକାଂଶରେ ଏଇ ଯେଉଁ ଅସନ୍ତୋଷ ହେଉଛି, ରିଜେଣ୍ଟମେଣ୍ଟ ହେଉଛି, ୱାଇଲ୍ଡ ଆଲିଗେସନ୍, ଇଏ ବନ୍ଦ ହେଇପାରିବ ବୋଲି ମୋ ଧାରଣା।
ତେଣୁ ସେ ସମୟକୁ ନିଶ୍ଚୟ ଅପେକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି, ଆମ ସହିତ ଏକ୍ସକ୍ଲୁସିଭଲି ଆଲୋଚନାରେ ରହିଥିବା।